ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ହେବା ପରେ ଲାଗୁଥିଲା ଶ୍ରୀମନ୍ଦିରରେ ଆଉ ବିଶୃଙ୍ଖଳା ହେବନି। କିନ୍ତୁ ଚଳିତ ରଥଯାତ୍ରାରେ ବାରମ୍ବାର ବିଭ୍ରାଟ ଘଟିବା ପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଭୂମିକାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ପହଣ୍ଡି ସମୟରେ ମହାପ୍ରଭୁ ଚାର ଉପରେ ପଡ଼ିଯିବା ଘଟଣାଠାରୁ ବିଡ଼ମ୍ବନା ଆଉ କ'ଣ ଭାବିପାରେ? ରଥରେ ମନଇଚ୍ଛା ସେବାୟତମାନେ ଚଢ଼ିବାଠୁ ନେଇ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଦର୍ଶନରୁ ଶ୍ରଦ୍ଧାଳୁ ବାଦ୍ ପଡ଼ିବା ଏଥର ଚରମ ସୀମାରେ ପହଞ୍ଚିଛି। ତେବେ ଏତେ ଘଟଣା ଘଟିବା ପରେ ବି ପୂର୍ଣ୍ଣକାଳୀନ ପ୍ରଶାସକ ରଞ୍ଜନ ଦାସ କାହିଁକି ମୁଣ୍ଡରେ ତୁଣ୍ଡି ବାନ୍ଧିଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ସବୁଠୁ ବଡ଼ ସନ୍ଦେହ। ଯାହାଙ୍କ ନେତୃତ୍ୱରେ ସବୁକିଛି ହେଉଥିଲା, ସେହି ରଞ୍ଜନ ଦାସ ଏବେ କୁଆଡ଼େ ଗଲେ ବୋଲି ପଚାରିବା ଆରମ୍ଭ କରିଛନ୍ତି ପୁରୀବାସୀ। ଅନେକ ବାଦ ବିବାଦ ଭିତରେ ବାବୁ ରଞ୍ଜନ ତ ପ୍ରଶାସକ ଭାବେ ନିଯୁକ୍ତି ହେଲେ, କିନ୍ତୁ ଆଉ କାହା ଚାବିରେ ସେ ରୋବୋଟ ସାଜିଥିବା ଚର୍ଚ୍ଚା ହେଉଛି। ଦେଉଳ ଭିତରେ କିମ୍ବା ଦେଉଳ କାମରେ ପ୍ରଶାସକକୁ ଖାତିର କରାଯାଉନଥିବା ଆଲୋଚନା ହେଉଛି। ଅନ୍ୟମାନେ ମୁଣ୍ଡି ସାଜିଥିବା ବେଳେ ରଞ୍ଜନ କାଠ କଣ୍ଢେଇ ସାଜିଥିବା ସାରା ପୁରୀରେ ଏବେ ଚର୍ଚ୍ଚା ଜୋର ଧରିଛି। ଖାସ୍ ସେଥିପାଇଁ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ତ ମିଳୁନି, ଆଉ ଯେଉଁଠି ରହୁଛନ୍ତି ପାଟି ଚୁପ୍ କରି ବସୁଛନ୍ତି ରଞ୍ଜନ ବାବୁ। ଏ ଚିତ୍ର ସମସ୍ତେ ଦେଖୁଥିଲେ ବି ଅନ୍ତତଃ ରଥଯାତ୍ରାରେ ବିଭ୍ରାଟ ହେବନି ବୋଲି ଆଶା କରାଯାଉଥିଲା। ହେଲେ ରଞ୍ଜନଙ୍କ ଦାୟିତ୍ୱହୀନତା ଓ ଅପୁରଦର୍ଶିତ ଆଗରେ ମହାପ୍ରଭୁ ବି ବନ୍ଧା ପଡ଼ିଯିବା ଭଳି ଲାଗିଲେଣି। ରଥରେ ପହଣ୍ଡି ବେଳେ ଅଭିଜ୍ଞ ସେବାୟତଙ୍କ ବଦଳରେ ବହୁ ଅନଭିଜ୍ଞ ଯୁବ ଦୈତାପତି ପହଣ୍ଡି କରୁଥିଲେ, ଯେଉଁଥିପାଇଁ ମହାପ୍ରଭୁ ଚାର ଉପରେ ଖସି ପଡ଼ିଲେ ବୋଲି କୁହାଯାଉଛି। ଭକ୍ତମହଲରେ ଏନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। 4.5 କୋଟି ଓଡ଼ିଆ ପରିବାରର ମୁଖ୍ୟ ବିଶ୍ୱ ନିୟନ୍ତାଙ୍କ ସହ ଏଭଳି ଅଘଟଣ ଘଟିବା କିଛି ଛୋଟିଆ କଥା ନୁହେଁ। କିନ୍ତୁ ଅପାରଗ ପ୍ରଶାସନିକ ଅଧିକାରୀ କାହା ଚାପରେ ଚୁପ୍ ବସିଛନ୍ତି, ତାହା ବୁଝାପଡ଼ୁନି। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଯାଏଁ ପରିଚାଳନା ବୈଠକ ଡାକିଲେନି କି ସାମାନ୍ୟ ତନାଘନା ବି କଲେନି, ଯାହାକୁ ନେଇ ସୃଷ୍ଟି ହୋଇଛି ସବୁଠୁ ବଡ଼ ସନ୍ଦେହ। ମହାପ୍ରଭୁଙ୍କ କାମରେ ମହାବିଶୃଙ୍ଖଳା ଘଟିବା ପରେ ମୁଖ୍ୟ ପ୍ରଶାସକଙ୍କ ମହାନୀରବତା ଆଗକୁ ମହାଝଡ଼ ଆଣିବନି ତ? ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।